ହ୍ୟାଲୋ।
ହ୍ୟାଲୋ ସାର୍, ଆପଣ କୋଉଠି?
ହ୍ୟାଲୋ।
ଆପଣଙ୍କ କଥା କଣ ଏମିତି ଶୁଭୁଛି?
କୁହନି କୁହନି, ଏ ବିଜେପି ବାଲା କହିଲେ ତୋ ମାଇକିନାକୁ କୁହ ଫୁଲରେ ଭୋଟ ଦବ, ବର୍ଷକୁ 50,000 ଟଙ୍କା ମିଳିବ। ଏବେ 5,000 ଦେଇ କହୁଛନ୍ତି, 5 ବର୍ଷ ପରେ 50,000 ମିଳିବ। ମୋ ମାଇକିନା ପନିକି ଧରି ମୋ ପଛରେ ଗୋଡ଼େଇଛି, କହୁଛି ଆଉ 45,000 କାହିଁ ମଦ ପିଇ ଦେଇଛୁ ନା କୋଉଠି ଖର୍ଚ୍ଚ କରିଦେଇଛୁ? କି ମୁଁ ସିନା ବୁଝିଗଲି, ତାକୁ କ'ଣ ବୁଝେଇ ହଉଛି?
ଆପଣ କଣ ଦୌଡ଼ି ଦୌଡ଼ି ଆସିଛନ୍ତି?
ଆଉ ତମକୁ କ'ଣ ମୁଁ ପ୍ଲେନ୍ରେ ବସି ଆସିଲା ଭଳିଆ ଲାଗୁଛି? ଟିକେ ରୁହ, ମୁଁ ପହଞ୍ଚିଗଲିଣି।
ଏ ମଣିଷ ଜୀବନ ଟେନସନିଆ।
ସାର୍, ଆପଣଙ୍କର ଏ କି ଅବସ୍ଥା?
କେବେ ପଛରେ ପାଗଳା କୁକୁର ଗୋଡ଼େଇଛି?
ନା।
ତାହେଲେ ତମେ ଜାଣିପାରିବନି, ଚାଲ।
କଣ ଏମିତି? ଆମେ ପରା ଗାଁ ସାରା ବୁଲିବା।
ତାହେଲେ ଟିକେ ରୁହ, ମୁଁ ଗୋଳେଇ ଦିଏ, ତାପରେ ଧରା ଧରି ବୁଲିବା।
କଣ?
ପେଣ୍ଟା ଗୋଳେଇ ଦିଏ, ତାପରେ ହାତ ଧରା ଧରି ବୁଲିବା।
ବୁଝିଲେ ସାର୍, ଆପଣ ବହୁତ ଲେଟ୍ କରିଦେଲେ। ଆପଣ ଗାଡ଼ିରେ ଆସିଲେନି?
ଚଡ଼ିଟା ପିନ୍ଧିକି ଆଇ ସେତିକି ବଡ଼ କଥା। ଗାଡ଼ି କି ବାଳ ଯୋଜନା ସବୁ କରୁଛନ୍ତି, ଶଳା ଆମକୁ ମାରୁଛନ୍ତି। ଆଚ୍ଛା, ଏତେ ଘର ଛାଡ଼ି ଆମେ ଏଇ ଘରକୁ କାଇଁ ଆସିଲେ?
ସାର୍, ଏଇଟା ହଉଛି ନଳ ମାଉସୀଙ୍କ ଘର। ଯେହେତୁ ନୂଆ ଯୋଜନା, ତେଣୁ ଶୁଭାରମ୍ଭଟା ଆମେ ଏଇଠୁ କରିବା ଆଉ।
କଣ ପାଇଁ?
କାହିଁକି ନା ନଳ ମାଉସୀ ହଉଛି ଏ ଗାଁର ସବୁଠୁ ଶୁଭ ଲୋକ। ତା ହାତରେ ଯାହା ବି କାମ ଆରମ୍ଭ ହେଇଛି, ଆଜି ଯାଏ କିଛି ବି ବିଫଳ। ଜାଗାଟା ଯେମିତି ଶାନ୍ତ, ପରିବାର ଲୋକ ବି ଠିକ ଶାନ୍ତ ଆଉ ସରଳ।
ହେଲା, ତୁ ମତେ ମାରିବୁ? ମତେ ସବା ଖାଇ ଘଇତା ଛାଡି।
କଣ ହେଲା? କଣ ହେଲା? ମୁଁ ଘଇତା ଛାଡି, ମୁଁ ଘଇତା ଛାଡି,
ତୁ ଘଇତା ଖାଇଲା, ଘଇତା ଖାଇ ତୁ ଶାଶୁକୁ ହାତ ନର୍କକୁ ଯିବୁ ନା ନର୍କକୁ ଯିବୁ।
ଏଟାକୁ ନର୍କଠୁ କଣ?
ଆଲେ ମୁଁ ତ ଲଗନି କହିଦଉଛି, ମନ ହଉଛି ନଳ, ମତେ ଲାଗିବାରେ ତୋ ପାଇଁ ହବ କାଳ ଲୋ କାଳ।
ମୋ ନାଁ ବି ଚମ୍ପା। ମୋ ସାଙ୍ଗରେ ଲାଗିଲେ ଏମିତି ଜାଗାରେ ମାରିବି, ହେଇଯିବ ପୁରା କ୍ୟାମ୍ପ।
କଣ ହେଲା? କଣ ହେଲା? ତୁ ମତେ ମାରିବୁ? ତୁ ମତେ ମାରିବୁ?
ଘଇତା ଖାଇ।
କଣ ହେଲା? ତୁ ମତେ
ଆରେ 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 ମାଉସୀ, ଆରେ ଭାଉଜ ରୁହ। ଆରେ ମାଉସୀ, ଆରେ ମାଉସୀ, ଆରେ ଶୁଣ, ଆରେ ସୁଭଦ୍ରା ଆସୁଛି।
ମାରିବୁ?
ହଁ, ସୁଭଦ୍ରା ଆସିଛି।
କାଇଁ, କୋଉଠି? କାଇଁ କାଇଁ?
ସେଇ।
ଦିଅ ଦିଅ, ସୁଭଦ୍ରା ଦିଅ, ସୁଭଦ୍ରା ଦିଅ।
ମୁଁ ସୁଭଦ୍ରା ନୁହଁ।
ତ କିଏ ବା?
ମୁଁ ବଳିଆ, BKLS, Balaram Kumar Lohar Sahu.
ଆଉ ତୁ କାଇଁ ଏଇଠି ଆସିବା?
ବଳିଆ।
ଆଲୋ ଏ ଝିଲି, ତୁ ପରା କହୁଥିଲୁ କାଳିଆ ପରେ ସୁଭଦ୍ରା ଆସିବ ବୋଲି, ଇଏ କଣ ବଳିଆ ଆଇଲାଣି? କଣ ରାତାରାତି କଣ କଂଗ୍ରେସ ସରକାର ହେଇଗଲା ନା କଣ ବା?
ଆରେ ନା ନା, ୟାଙ୍କ ନାମ ପରା ବଳିଆ, ହେଲେ ଏ ଦେବେ ସୁଭଦ୍ରା। ଆଉ ତମେ ଦି ଜଣ ଯେମିତି ଝଗଡ଼ା ଲାଗୁଛ, କାହାକୁ ବି ମିଳିବ।
ଝଗଡ଼ା? କି ଝଗଡ଼ା ବା?
ମା ମା, ଚା। ସେତେବେଳେ ପାଟି ଚିଲଉଥିବ ନା, ତଣ୍ଟି ବସି ଯାଇଥିବ। ଚାହା ପିଇଦିଅ। ଲେମ୍ବୁ, ମହୁ ଆଉ ଅଦା କୁଟିକି ଦେଇଛି ମା, ତଣ୍ଟି ବସିଯିବ ନା, କଳା ଚା।
ଆଉ ମା ଯୋଉ ଲୁଗା ଟେକି ଟେକୁଥିଲେ, ଗୋଡ଼ଟା ବି ମୋଡ଼ି ଦିଅ, ବଥା ହେଇଥିବ।
ଆଲୋ ଏ ସବା ଖାଇ ଚମ୍ପା, ଏ ବିଷ ମିଶେଇନୁ ତ?
ଏଇଟା ଚାହା ବି ମିଶେଇନି, ଖାଲି ଗୁଡ ଜଳଟା। ଚୁପଚାପ କି ପିଇଦିଅ ନା, ପଇସା ନେବ ବାହାରେ ମିଳିବ।
ଆରେ ମାଉସୀ, ସାର୍ ତମକୁ ଆଜି ସୁଭଦ୍ରା ଯୋଜନା ଆବେଦନ ବିଷୟରେ କହିବେ, ଆଉ ତାକୁ ବିନିଯୋଗ କରି କେମିତି ଲାଭ ପାଇବ ସେ ବିଷୟରେ ବି କହିବେ।
ହଉ, କୁହ କୁହ କୁହ।
ନିଶା ଓଠରୁ ଝରା ଓଠ ତ ମହୁଆ।
ସାର୍, ଆପଣଙ୍କ ପାଇଁ ଚାହା ଆଣିବି?
ନା ନା, ଥାଉ।
ପଚାରୁଛୁ କଣ ବା? ଯାଇକି ଦେଇ ଆସୁନୁ ହୁଅନ୍ତି।
ମାଉସୀ, ସୁଭଦ୍ରା ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ
ସାର୍, ମୋହନ।
ହଁ, ସେ କଥା କଣ, ପିଲାବେଳୁ ମୁଖ୍ୟମନ୍ତ୍ରୀ ମାନେ ଆମେ ଗୋଟିଏ ନାଁ ଜାଣିଛୁ, ନବୀନ ପଟ୍ଟନାୟକ। ସେଇଥିପାଇଁ ଏ ନୂଆ ନାଁଟା ପାଟିରେ ପଶୁନି ଆଉ।
ଆମ ମୋହନ ବି ଭଲ ଅଛି। ଏ ଆସୁ ଆସୁ କେତେ ତାର ମାନେ ଆସୁ ଆସୁ ମନ୍ଦିର ଫନ୍ଦିର ଖୋଲା ଖୋଲି ସବୁ କରି ସାରିଲାଣି।
ତ ସେଇଥିପାଇଁ ସରକାର ଆମର ଏଇ ଯୋଜନାଟା 21ରୁ 60 ବର୍ଷ ମହିଳା ପାଇଁ କରିଛି।
ସାର୍, କେତେ କେତେ?
21ରୁ 60।
ସାର୍, କେତେ ଆଉ?
21ରୁ 60।
ୟା କଣ ମିର୍ଗି ମାରିଗଲା ନା କଣ ବା? ଏ ଚମ୍ପା, ଚମ୍ପା ଲୋ।
ପାଇବନି।
କାଇଁ?
ତମକୁ ପୁରା 62 ପୁରୀ 63।
ଓହୋ, ତାହେଲେ ତ ମାଉସୀ ତମର ହବନି, ତମ ଘର କେବଳ ଚମ୍ପା ଭାଉଜଙ୍କର ହବ।
ଏ ଭଳିଆ ମତେ କଣ ପାଇଁ ମିଳିବନି ସୁଭଦ୍ରା?
ତମକୁ ଆଉ କେମିତି ମିଳିବ? ମିଳିବନି।
କଣ ହେଲା, ମତେ ମିଳିବନି ସୁଭଦ୍ରା? ଏ ସବା ଖାଇ ଚମ୍ପାକୁ ଦବୁ। ଇଏ ଖାଲି ମେକଅପ୍ ଲଗେଇ ମୋବାଇଲ ଥଇ ଥଇ ହେଇକି ନାଚିବ। ଲଗା ଫୋନ ସେ ମୋହନାକୁ। ଆଜି ଆମ ବୁଢା ବୁଢୀ କି ନ ଦେଇ ଏ ଗଜେ ମାନଙ୍କୁ ଦବ। ଇଏ ଆମ ନବୀନା ଭଲ ଥିଲା, ଛୁଆଠୁ ବୁଢା ଯାଏ ସମସ୍ତଙ୍କ କଥା ବୁଝୁଥିଲା। ଆଉ ଇଏ ଆମକୁ ନ ଦେଇ ଏମାନଙ୍କୁ ଦବ, ଏଇ ସବା ଖାଇ ଚମ୍ପାକୁ ଦବ।
ଓହୋ, ତମେ ଯେତେବେଳେ ଭତ୍ତା ପଇସା ଆଣି ଅଣ୍ଟାରେ ମାରି ବୁଲୁଥିଲ, କାଇଁ ମୁଁ ତ ସେତେବେଳେ କିଛି କହିନି।
ମୁଁ ସବୁ ନେମି ଲୋ, ସବୁ ନେମି। ଭତ୍ତା ବି ନେମି, ସୁଭଦ୍ରା ନେମି, ବଳିଆ ନେମି, କାଳିଆ ନେମି, ସବୁ ନେବି। ନେମି, ନହେଲେ କାହାକୁ ନେଇତେ ଦେବିନି। ଏଇ କାର୍ଡ ଆଇଛ, କାର୍ଡ ଆଇଛ, କାର୍ଡ ଆଇଛ। ଆଉ ଥରେ ଯଦି
ନମସ୍କାର।
ଜୟ ଜଗନ୍ନାଥ।
ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ ଆଉ ଆମ ଚ୍ୟାନେଲ କେଜୋଡ଼ିଆକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ।